କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଗତକାଲି ଆଇପିଏଲ୍ 2023ର 40ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଏକ ହାଇ ସ୍କୋରିଂ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଦିଲ୍ଲୀକୁ 9 ରନରେ ପରାସ୍ତ କରି ଆଇପିଏଲ୍ 2023 ଟୁର୍ଣ୍ଣାମେଣ୍ଟର ତୃତୀୟ ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ରେ ହାଇଦ୍ରାବାଦ ମ୍ୟାଚ୍ ଜିତିଥିବା ବେଳେ ଅନ୍ୟପଟରେ ହାଇଦ୍ରାବାଦର ଷ୍ଟାର ବ୍ୟାଟ୍ସମ୍ୟାନ୍ ହେନରି କ୍ଲାସେନ୍ ଏହି ମ୍ୟାଚ୍ରେ ଲେଗ୍ ସାଇଡ୍ରେ ଏକ ବିଶାଳ ଛକା ମାରିଥିଲେ। ବଲ୍ଟି ସିଧାସଳଖ ଯାଇ କ୍ୟାମେରାରେ ବାଜିବା କାରଣରୁ 5 କୋଟିର କ୍ୟାମେରାଟି ଦୁଇ ଭାଗ ହୋଇ ଭାଙ୍ଗି ଯାଇଥିଲା। ତେବେ ଚାଲନ୍ତୁ ଜାଣିବା ଆଇପିଏଲ୍ 2023 ଏବଂ ଦିଲ୍ଲୀ ଓ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ।
ଶ୍ରୀ ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।
ଆଇପିଏଲ୍ 2023ର 40ତମ ମ୍ୟାଚ୍ରେ ହାଇଦ୍ରାବାଦ ପ୍ରଥମ ଇନିଂସରେ ବ୍ୟାଟିଂ କରିଥିବା ବେଳେ ହେନରି କ୍ଲାସେନଙ୍କ 53 ରନ୍ ଓ ଅଭିଷେକ ଶର୍ମାଙ୍କ 67 ରନ୍ ବଳରେ ସୀମିତ 20 ଓଭରରେ 6 ୱିକେଟ୍ ହରାଇ 197 ରନ୍ ସଂଗ୍ରହ କରିଥିଲା। ଏହାପରେ ଦିଲ୍ଲୀ କ୍ୟାପିଟାଲ୍ସ 198 ରନ୍କୁ ପିଛା କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ପ୍ରଥମ ଓଭରରେ 0 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଦିଲ୍ଲୀ କ୍ୟାପିଟାଲ୍ସର ଷ୍ଟାର ବ୍ୟାଟ୍ସମ୍ୟାନ୍ ମିଚେଲ ମାର୍ଶ ଓ ଫିଲିପ ସଲ୍ଟଙ୍କ ଅର୍ଦ୍ଧଶତକ ବଳରେ ଦିଲ୍ଲୀ କ୍ୟାପିଟାଲ୍ସ ସୀମିତ 20 ଓଭରରେ 6 ୱିକେଟ୍ ହରାଇ 188 ରନ୍ କରିଥିଲା ଏବଂ ଏହି ମ୍ୟାଚ୍କୁ ହାଇଦ୍ରାବାଦ 9 ରନ୍ରେ ବିଜୟ ହାସଲ କରିଥିଲା।